ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିନା ସୁଧରେ ଋଣ ଯୋଗାଇ ଦେଉଛନ୍ତି ସରକାର। ହେଲେ ଉକ୍ତ ଅର୍ଥକୁ ଉଚିତ ଢଙ୍ଗରେ ବିନିଯୋଗ ନକରି ଗ୍ରାମାଞ୍ଚଳର ମହିଳାମାନେ ଅଧିକ ସୁଧ ଲୋଭରେ କିଛି ଲୋକଙ୍କୁ କରଜ ଦେଇଥିବାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ଏହି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କୋଟିନଡ଼ା ପଞ୍ଚାୟତର ସିଦ୍ଧଖଣ୍ଡି ଗ୍ରାମରେ। ଗ୍ରାମର ଶତାଧିକ ମହିଳାଙ୍କଠାରୁ ପ୍ରାୟ 1.5 କୋଟି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଗ୍ରାମର ଶତାଧିକ ମହିଳା ସରକାରଙ୍କ ଅନୁଦାନ ପାଇଥିବା ଅର୍ଥର ପୁରା ଟଙ୍କା ଗ୍ରାମର ପୂର୍ଣ୍ଣବାସୀ ରାଉତ ନାମକ ଏକ ମହିଳାଙ୍କୁ ଦେଇଦେଇଛନ୍ତି। ସେ ଅଳ୍ପ କିଛି ଦିନ କରଜ ଶୁଝିଲା ପରେ ବାକି 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଗ୍ରାମରୁ ଫେରାର ହୋଇଯାଇଛନ୍ତି। ଶୁଣନ୍ତୁ କଣ କହୁଛନ୍ତି ଅଭିଯୋଗକାରୀ।
ଭାରତୀ ରାଉତ, ସିଦ୍ଧଖଣ୍ଡି। ଆମେ 40 ଲକ୍ଷ ଉଠେଇଥିଲୁ ସମସ୍ତେ ମହିଳା ମା ମାନେ। ଆମକୁ ବିଜନେସ୍ କରିବାକୁ ଦେଇଥିଲା। ଆମକୁ ଅଧିକ ଲୋଭ ଦେଖେଇକିରି ପୂର୍ଣ୍ଣବାସୀ ରାଉତ ଆମଠୁ ସବୁ ନେଇଯାଇଛନ୍ତି। ଆମଠୁ 40-45 ଖଣ୍ଡ ମାଇକିନାରୁ ନେଇଛନ୍ତି। 1.5 କୋଟି ପାଖାପାଖି ପଇସା ନେଇଛନ୍ତି ତାଙ୍କେ। ଆମକୁ ଲୋଭ ଲେଖେଇଥିଲେ, ନେଇଥିଲେ, ନେବି ପଇସା ମୁଁ ସେ ନିଜେ ବାନ୍ଧିବି, ତାପରେ ପଇସା ଆପଣ ମାନଙ୍କୁ ଫେରସ୍ତ କରିବି ବୋଲି ତାଙ୍କେ ଲୋଭ ଦେଖେଇକିରି ଆମକୁ ନେଇଥିଲେ। କିଛି ଦିନ ପାଇଁ ବାନ୍ଧିଲେ, ତାପରେ ଏବେ 6-7 ମାସ ହେଲା କିଛି ବାନ୍ଧୁନାହାନ୍ତି, କୁଆଡେ ଗାୟବ ହେଇଯାଇଛନ୍ତି। ଆମ ପଇସା ଆମକୁ ଦଉନାହାନ୍ତି।
ପ୍ରଥମେ କିଛି ମହିଳାଙ୍କ ସୁଧ ଟଙ୍କା ଫେରସ୍ତ କରି ଅନ୍ୟ ଗୋଷ୍ଠୀ ନିକଟରେ ବିଶ୍ୱାସଭାଜନ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରାୟ ମହିଳା ସଦସ୍ୟଙ୍କଠାରୁ ବିପୁଳ ଅର୍ଥ ସୁଧରେ ନେଇଥିଲେ, କିନ୍ତୁ ସେମାନଙ୍କୁ ବାକି ସୁଧ କିମ୍ବା ମୂଳ ଟଙ୍କା ଫେରାଇ ନଥିଲେ। ଏହାକୁ ନେଇ ଗ୍ରାମର ଅନେକ ଘରେ ଅଶାନ୍ତି ମଧ୍ୟ ଲାଗି ରହିଛି। ଏନେଇ ମହିଳାମାନେ ବିଡିଓ ଏବଂ ସିଡିପିଓଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଏହାର ଉଚିତ ନ୍ୟାୟ ନ ପାଇଲେ ରାଜରାସ୍ତା ଅବରୋଧ କରିବା ସହିତ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି ମହିଳାମାନେ।
ଆଜ୍ଞା, ମାଳାବତୀ ସାହୁ। ସାର୍, 9ଟା ଗ୍ରୁପ ମୋର ନେଲେ, ମୋର 5ଟା ଦେଇଛି। ଆଉ ସମସ୍ତଙ୍କର ମୋତେ ଆଣ ଆଣେ ବୋଲି କହିଲୁ, ମୁଁ 4ଟା ଦେଇଛି ସାର୍। ତ 9ଟା ଗ୍ରୁପ ଦେଇଛି ସାର୍। 2 ଲକ୍ଷ ଟଙ୍କା ମୋର ନେଲେ ମାଗିକି ଆହୁରି। ଆଉ ଏବେ ଯେ ପଟା ବନ୍ଧା ପକେଇ 40,000 ନେଇଛନ୍ତି ସାର୍। ସାର୍ ବୋଲେ ତମ ଆଜ୍ଞା ଗଞ୍ଜେଇ ମଦ ଆଜ୍ଞା, ଆଉ ଝିଅ ତମେ ମୋତେ ପଇସା ଦିଅନ୍ତୁ, ଆଉ ତମ ଝିଅ, ମୋର 3 ଝିଅ ଆଜ୍ଞା, ଆଉ ତମ ପିଲାମାନେ ଶାଶୁର ଗଲାବେଳେ ମୁଁ ତମକୁ ଦେବି ସାହାଯ୍ୟ କରି, ମୋତେ ଗ୍ରୁପ ଗୋଟେ ଗୋଟେ ଦିଅନ୍ତୁ, ଆଉ ତମ ସୁଝା ସରିଲେ ମୁଁ ତମକୁ ଦେବି ବୋଲି କହିକି ନେଲେ। ଫାଷ୍ଟ ପାଉଥିଲେ। ଆଉ ଏବେ ଯୋଉ କଡ଼ା 9 ମାସ କଡ଼ା, 8 ମାସ କଡ଼ା, 4 ମାସ ଏଇନି ଅଛି, ଆଉ ସୁଝିଲେଣି। ତାଙ୍କ ଫୋନ୍ ବି ସୁଇଚ୍ ଅଫ୍ କରିଦେଲେ। ଆଉ ମୋତେ ଆଉ ଥରେ ବାର ବାର ଆଉ ଥରେ ଘରୁ ମୋର ଗଲେ ବୋଲେ, ଆଉ ମୋର ସେ ସାର୍ ଯୋଉ ଦଉଥିଲି ପଇସା, ମୋତେ ତାଙ୍କ ଆଉ ପଇସା ଦେଲେନି। ତମେ ପଇସା ଦିଅନ୍ତୁ, ଏ ପଟା ରଖନ୍ତୁ, ମୋତେ ପଇସା ଦିଅନ୍ତୁ। ଆଉ ତମେ ପଟା କିଛି, ମୁଁ ବୋଲେ ଏଇଟା ଅରିଜିନାଲ ପଟା ନାହିଁ, ଆଉ ଏଇଟା ଡୁପ୍ଲିକେଟ୍ ପଟା ମତେ ଦଉଛ, ମୁଁ ଦେବିନି ପଇସା। ନାଇଁ, ତମେ ପଟା କିଛି ଅସୁବିଧା ନାହିଁ, ଆଉ ତମେ ମୋତେ ବିଲକୁ ଯିବ ଧାନ କାଟିବ। ମୋତେ 8 ତାରିଖ କହିଥିଲେ, 9 ଏବେ 16 ତାରିଖ ହେଲା, ମୋତେ ପଇସା ଦେଲେଣି, ପଇଠ କଲେଣି। ମୋତେ କହିଥିଲେ ବିଲକୁ ଯିବେ ବୋଲି, ମୁଁ ବିଲ ଧାନ କାଟି ଆଣିଲି, 10 ନୌତି ବିଲ ମୁଁ ଯାଇକି ଧାନ କାଟି। ମୋତେ ବି ପ୍ଲଟ୍ ବିଜନେସ୍ କହିଥିଲେ, ମୋତେ ପଇସା ଦିଅନ୍ତୁ, ମୁଁ ତମକୁ ମାସ ମାସ ପଇସା ଦେଲେ ତମେ ବାନ୍ଧିବ ନେଇ ବୋଲି କହିଥିଲେ। ମୋତେ ଦେଲେଣି। ମୁଁ ଏବେ 27,000 ଟଙ୍କା ବାନ୍ଧିଛି। ଏବେ ଆଉ ଥରେ ଆଜି 5-6 ହଜାର ଟଙ୍କା ବାନ୍ଧିଲେଣି। ମୁଁ 35,000 ଟଙ୍କା ବାନ୍ଧିଲେଣି ସାର୍। ମୋର କିଛି ନାହିଁ ବୋଲେ ଗ୍ରୁପ ସବୁ ମିଶେଇକି ମୋର 4 ଲକ୍ଷ ଟଙ୍କା ପରେ ହବ।
ଗଞ୍ଜାମରୁ ଶଙ୍କର ସାଇଙ୍କ ରିପୋର୍ଟ, ଡୁମାନି ଟିଭି।